ବର୍ତ୍ତମାନ ମାଂସ କି ମ୍ୟାରିନେଟ୍ କରାହେଉଛି ନା
ସେମିତି କୁହନ୍ତୁନି ଭାଇ।
ବମ୍ବୁ ଚିକେନ ପାଇଁ।
ଦଦରା ଗାଁକୁ ବୁଲି।
ଦେଖନ୍ତୁ, ବାମ୍ବୁ ଚିକେନ କରାହେଉଛି। ଏଇ ଚାଲିଛି, ରେଡ଼ି ଚାଲିଛି। ଆମର ମିସିନ୍ ଭାଇ କେମିତି ବନଉଛନ୍ତି ଦେଖିବା। ଦେଖନ୍ତୁ, ବର୍ତ୍ତମାନ ହେଉଛି ବମ୍ବୁରେ ହେଉଛି ଚିକେନ କରାହେଉଛି। ଆମର ମାଂସ କୁହନ୍ତି ତ, ସେଇଥିପାଇଁ ବମ୍ବୁ କହିତେ ଟିକେ ପ୍ରୋବ୍ଲେମ୍ ହେଉଛି। ଦେଖନ୍ତୁ, ବାଉଁଶ ଡଣ୍ଡିରେ ଆମର କେମିତି ମାଂସ ପୁରା ହେଉଛି। ପୁରା ପ୍ୟାକିଂ ହେଇ ଲାଷ୍ଟ ହେଇକିନା ମାନେ ଜାଳ କରାହେଉଛି।
ବର୍ତ୍ତମାନ ଦେଖ କହିଲା ଦେଖ।
ମାଂସ ବମ୍ବୁ ଚିକେନ ମାନେ ଦେଖନ୍ତୁ ବର୍ତ୍ତମାନ।
ଏ ବାବୁ, ବାଲି ପିଟନି, ପିଟନି, ପିଟନି।
ମାଂସ ଡଣ୍ଡିରୁ ମାଂସ ବାହାରିଲା।
ବୋଧେ ବାଲିଟା ବୋଧେ ଲାଗିଛି।
କେମିତି ଲାଗୁଛି ଦେଖ।
ଟିକେ ନର୍ମା ଅଛି। ର ର ର ର, ମିଶାନି ମିଶାନି।
ଉଲ୍ଟା ସେଟା ମତେ ତୁମେ ଉଲ୍ଟା ଆଡ଼େ ଦେଇତେ କହିଲ ନା?
ପୁରେଇଛ।
କିଏ ପୁରେଇଛି?
ସେଇଟା ଯେ।
ଏଇଟା ହେଇଛି।
ଏଇଟା ତୁମେ କହିଲ ଖାଲିଟା ଇଆଡ଼େ ଦିଅ।
ଏଇଟା ହେଇଛି।
ଏଇଟା ଦେଖ କେମିତି ଶୁଖିଛି।
ସେଇ ଏଇଟାରେ ଢାଳ ନା ଏଇଟାରେ।
ଆରେ ମିଶି ତମେ ସେଟା କେନେ କହିଲେ ଜାଣିଛ? ତତେ ଚୁଟା ଦେଇଛେ, ତାର ଢାକୁଳି ଆର ଦେଲେନି, ତେନେ କହିଲୁ ଉଲ୍ଟେଇ ଦେ ଆରଟା।
ସେଇଟା ପୁରା ପାଣି ରହିଯାଇଛି।
ଦିଅ ଢାଳ। ବଟ ସିଆଡ଼େ ପ୍ୟାକ୍।